ଲଘୁଚାପ ଜନିତ ବର୍ଷା ପାଇଁ ବେହାଲ ଆପାର୍ଟମେଣ୍ଟବାସୀ। ପାଣି ପଶିବା ଯୋଗୁଁ ଆପାର୍ଟମେଣ୍ଟର ଲିଫ୍ଟ ବନ୍ଦ ହୋଇଯାଇଛି। ସିଡ଼ିରେ ତଳକୁ ଓହ୍ଲାଇବାରେ ସମସ୍ୟା ହେବାରୁ ବୃଦ୍ଧ ଓ ଛୋଟ ପିଲାମାନଙ୍କ ପାଇଁ ଯିବା ଆସିବା ଠପ୍ ହୋଇଯାଇଛି। 4 ଦିନ ହେଲା ଆପାର୍ଟମେଣ୍ଟରେ ପାଣି ଜମି ରହିଛି। ପାଣି ଘେରରେ ହନ୍ତସନ୍ତ ଆପାର୍ଟମେଣ୍ଟବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତାପସ ପରିଡ଼ା।
ଲଘୁଚାପ ଜନିତ ବର୍ଷାରେ ବେହାଲ ରାଜଧାନୀ, ଆଉ ଯାହାର ପ୍ରତିଫଳନ ସ୍ୱରୂପ ଆପାର୍ଟମେଣ୍ଟରେ କେମିତି ପଶିଛି ପାଣି, ଆଉ ପାଣି ପାଇଁ ହତଶତ ଆପାର୍ଟମେଣ୍ଟବାସୀ, ତାର ଚିତ୍ର ଇଏ ହେଉଛି ଭୁବନେଶ୍ୱରର ପାହାଳ ଥାନା ଅନ୍ତର୍ଗତ ଏଇ ଯୋଉ ଏନ୍ଏଚ୍ ଉପରେ ଥିବା ଏଇ ଯୋଉ ଆପାର୍ଟମେଣ୍ଟର ଚିତ୍ର, ଯୋଉଠି ଆପଣ ଦେଖୁଛନ୍ତି ପୁରା ଆପାର୍ଟମେଣ୍ଟର ବେସମେଣ୍ଟ ବର୍ତ୍ତମାନ ଭରପୁର ପାଣି ରହିଛି, ଗାଡ଼ି ଅଧା ବୁଡ଼ିକି ରହିଛି। ଲୋକେ ଯିବା ଆସିବା କରିବା ପାଇଁ ପାଣି ଭିତରେ ଯିବାକୁ ପଡୁଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଘରକୁ ଯିବା ଏବଂ ଆସିବା ଏଇ ପାଣି ଏବେ ବର୍ତ୍ତମାନ ଏକ ସମସ୍ୟା ପାଲଟିଛି। ଆମେ ପ୍ରତିକ୍ରିୟା ନେବା, କିଛି ଆପାର୍ଟମେଣ୍ଟ ବାସୀ ଅଛନ୍ତି। ଆଜ୍ଞା, ଏଇ ଯୋଉ ବର୍ଷା ପାଣି ଯୋଉ ସିଚୁଏସନ ବର୍ତ୍ତମାନ ଆରମ୍ଭରୁ ଦେଖିଲେଣି, ଆହୁରି 4-5 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ପ୍ରୋବ୍ଲେମ କଣ ଆପଣ ଆଗରୁ ସାମ୍ନା କରୁଥିଲେ ନା ଇଏ ହଠାତ୍ ଏଭଳି?
ଆଗରୁ ଆମେ ସାମ୍ନା କରୁଥିଲୁ, ବର୍ଷା ହେଲେ ବି ପାଣି ହେଇଯାଏ। ଏବେ ଗତ 4 ଦିନ ଧରି ବୋଧେ ପାଣି ଜମିଥିଲା, ଆମେ ତାକୁ ସଫା କରିଥିଲୁ। କୌଣସି ବିଏମସି କୌଣସି କେହି ଆସିନଥିଲେ, ଆମେ ନିଜେ ମଟର ଲଗେଇ ସଫା କରିଥିଲୁ, ସବୁ କରିଥିଲୁ। କାଲି 4ଟା ବେଳକୁ ଆମେ ଭାବିଲୁ ପାଣି ସବୁ ସରିଗଲା, କିନ୍ତୁ ରାତି ବର୍ଷାରେ ପୁଣି ଏନ୍ଏଚ୍ର ପାଣି ଏବଂ ସବୁ ଯେତେ ସବୁ ନଳା ନର୍ଦ୍ଦମା ପାଣି ଆସି ପଶି ଆସୁଛି। ବହୁତ ଥର କମ୍ପ୍ଲେନ୍ କଲୁଣୁ, ବିଏମସି କମ୍ପ୍ଲେନ୍ କରିସାରିଲୁଣୁ। ହଁ, ଆମେ ପଠଉଛୁ, ଏଜେଣ୍ଟ ଯାଉଛନ୍ତି, ଦେଖି ନେବେ, ବିଏମସିର ସୁପରଭାଇଜର ଆସିକି ଦେଖିଦେଇକି ପଳଉଛନ୍ତି, ଏନ୍ଏଚ୍ଆଇ ଲୋକ ଆସିକି ଦେଖିକି ଗଲେଣି, କିନ୍ତୁ କୌଣସି ସଲ୍ୟୁସନ ହଉନାହିଁ। ବହୁତ ଦୁଃଖଦ କଥା ଯେ
କେତେ କେତେ ସମସ୍ୟା ହଉଛି ଆପଣ ନୀତିଦିନ, ଯେହେତୁ ଆପାର୍ଟମେଣ୍ଟର ଗୋଟେ କୁହାଯାଏ ଗୋଟେ ଲକ୍ଜରୀ ଲାଇଫ ଆପାର୍ଟମେଣ୍ଟ, କିନ୍ତୁ ଆପଣ କେମିତି ପ୍ରୋବ୍ଲେମ ଫେସ୍?
ଦେଖନ୍ତୁ, ରୋଡର ସାଇଡରେ ପାଣି ପଶୁଛି ଏବଂ କୌଣସି ମାନେ ସରକାରୀ ବାବୁଙ୍କର ନିଦ ଭାଙ୍ଗୁନାହିଁ। ଆମେ ରବିବାର, ଆଜି ଗୋଟେ ରବିବାର ସକାଳୁ ବାହାରକୁ ଯିବାକୁ ଚାହୁଁଛୁ, କୁଆଡ଼େ ଗୋଟେ ଯିବାକୁ ଚାହୁଁଛୁ, ଫ୍ୟାମିଲିରେ କେହି ଚାହୁଁନାହାନ୍ତି ମଧ୍ୟ ଏଇ ପାଣିରେ, ନର୍ଦ୍ଦମା ପାଣିରେ ସ୍ମେଲ ହେଉଛି କି ଆସିକି ଠିଆ ହେବା ପାଇଁ।
ଜୋତାଟିଏ ପିନ୍ଧି ବାହାରି ପାରିବେ?
ବାହାରି ପାରିବେ ନାହିଁ, ସମସ୍ତଙ୍କର ଅସୁବିଧା ହେଉଛି। ଏଟା ଗୋଟେ ଦୁଃଖର ବିଷୟ ଯେ ନ୍ୟାସନାଲ ହାଇୱେର ସବୁ ତ ପାଣି ଆ ଭିତରେ ପଶୁଛି, କିନ୍ତୁ ନ୍ୟାସନାଲ ହାଇୱେ ଏନ୍ଏଚ୍ଆଇର କିମ୍ବା ବିଏମସିର କୌଣସି ନିଦ ଭାଙ୍ଗୁନି। ସବୁ ଆସିକି ଦେଖା କରିଦେଇ ପଳେଇଲେ, କୌଣସି ମଟର ନାହିଁ, କିଛି ନାହିଁ ଆଜ୍ଞା, ଆଉ ଗୋଟେ ଖାଲି କରୁଛୁ, ଆସୁଛି ମଟର, ତା ଭିତରେ ଆମେ ଦିନ ଦୁର୍ଦ୍ଦଶାରେ ଅଛୁ।
ଆସିଥିଲେ ଆପଣଙ୍କୁ ଦେଖା କରିବା ପାଇଁ, କଣ? ପାଣି କେମିତି ନିଷ୍କାସନ କରାଯିବ, ଡି ୱାଟରିଂ ପାଇଁ କଣ ବ୍ୟବସ୍ଥା ରହିବ, ବିଏମସି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯଦି ସହଯୋଗ ମିଳିବ, ହୁଏତ ଆପାର୍ଟମେଣ୍ଟ ବାସୀଙ୍କ ପାଇଁ ଗୋଟେ କ୍ଷାନ୍ତ ପରିସ୍ଥିତି ମିଳିବ ବୋଲି ଯାହା ଆଶା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।